ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ସହ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ର, ତାହା ସେଥିରୁ ଜଣାପଡ଼ିଯିବ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ଓଏସ୍ଟିଟି ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ଏହି ୱାଟରମାର୍କ ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି। ଏହା ବ୍ୟତୀତ ତ ସବୁ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ସିସିଟିଭି କ୍ୟାମେରା ରହିବ, ଯାହାର ସିଧା କମାଣ୍ଡ କଣ୍ଟ୍ରୋଲ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିବ। 20 ଜଣ ବୈଷୟିକ ବିଶେଷଜ୍ଞ ଏହାକୁ ମନିଟର କରିବେ ବୋଲି ବୋର୍ଡ ଉପସଭାପତି ସୂଚନା ଦେଇଛନ୍ତି।
ଭାଇରାଲ ହୁଏ, ଆଲିଗେସନ ଆସେ, ତାକୁ ଆମେ ପ୍ରତିହତ କରିବା ପାଇଁ କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ ନମ୍ବର ପ୍ରତି ପେଜରେ ରହିବ। ପ୍ରତି ପେଜରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା, ମୋବାଇଲରେ ହଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ ହେଉଛି, କେଉଁ ସେଣ୍ଟରର ସେଇଟା, ସେ କୋଡ଼ ନମ୍ବରଟା କେଉଁ ସେଣ୍ଟରର। ସେଇଟା ଆମେ କରିଛୁ ଏ ବର୍ଷ ୱେଷ୍ଟରେ ତାକୁ ଭାଇରାଲକୁ ଆମେ ରେଜିଷ୍ଟ କରିବା ପାଇଁ।
ବଢ଼ିଲା ଭାରତୀୟ।